କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଞ୍ଚଳରେ ଦିନକୁ ଦିନ ଚୋରା ବାଲି ମାଫିଆଙ୍କ ଆତଙ୍କରାଜ ଦେଖିବାକୁ ମିଳୁଛି। ଏହି ତହସିଲ ବାସୁଦେବପୁର ପଞ୍ଚାୟତ ବାଣପୁରଠାରେ ଥିବା ବେଆଇନ ବାଲି ଘାଟରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବେ ଟ୍ରାକ୍ଟର ଓ ହାଇୱା ଗାଡ଼ି ସାହାଯ୍ୟରେ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ମାହାଙ୍ଗା ତହସିଲ ପ୍ରଶାସନ। କୁଆଁପାଳ ବିରୂପା ନଦୀ ବ୍ରିଜ ନିକଟରେ ଏକ ଟ୍ରାକ୍ଟର ଓ ଏକ ହାଇୱା ଗାଡ଼ିକୁ ଜବତ କରିଛି ତହସିଲ ସ୍କ୍ୱାଡ୍। ମାହାଙ୍ଗା ତହସିଲଦାର ରବି ନାରାୟଣ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଚାରିଜଣିଆ ମିଳିତ ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ ସ୍କ୍ୱାଡ୍ ମାହାଙ୍ଗାର ବିଭିନ୍ନ ବେଆଇନ ବାଲିଘାଟ ଉପରେ ମଧ୍ୟ ଚଢ଼ାଉ କରିଥିଲା।
ଇଏ କରୁଛନ୍ତି ନା?
ଫିଲ୍ଡରେ
ଫିଲ୍ଡରେ ଆପଣ ନେଇଛନ୍ତି,
ଭୂମିକା
ନାଇଁ, ଆମେ ତିନି ଚାରି ଜଣ ଆମେ
କରିଛନ୍ତି।
ଶୁଣନ୍ତୁ ବଡ଼, ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ଆମକୁ ଇନଷ୍ଟ୍ରକ୍ସନ
ତିନି ଚାରି ଜଣ ଆମେ ଷ୍ଟାଫ୍ ସ୍କ୍ୱାଡ୍ ହେଇଥିଲା, ଜାଣିଲେ, ସ୍କ୍ୱାଡ୍ରେ ଧରା ହେଇଛି।
ସେୟା କୁହନ୍ତୁ। ସେୟା କୁହନ୍ତୁ ଆପଣ।
ହଁ, କିନ୍ତୁ ଆମେ କିଛି ବାଇକ୍ ଦେଇପାରିବୁନି, ଯାହା ଦେବେ ତହସିଲଦାର।
ହାଇର ଅଥରିଟି ଦେବେ ନା?
ସ୍କ୍ୱାଡ୍ କରିଛନ୍ତି, ସ୍କ୍ୱାଡ୍ରେ ଗାଡ଼ି ଅଟକେଇଛି।
ହାଇର ଅଥରିଟି ତହସିଲଦାର।
ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇ ଚାଲିଯାଇଥିଲେ ସ୍କ୍ୱାଡ୍। ଏହି ସ୍କ୍ୱାଡ୍ରେ ଥିବା କୋଳିଅଠା ରାଜସ୍ୱ ନିରୀକ୍ଷକ ଏବଂ ତାଙ୍କ ସହଯୋଗୀମାନେ ଜୟପୁରଠାରୁ ବାଣପୁର ଓ ସିପୁରାଠାରୁ ଲାପଟୁଆଁ ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଛନ୍ତି। ତେବେ ତହସିଲ ପ୍ରଶାସନ ପକ୍ଷରୁ ଜବତ ବାଲିଗାଡ଼ି ଉପରୁ ଜୋରିମାନା ଆଦାୟ ହୋଇଥିବା ସୂଚନା ମିଳିଛି। ବାଣପୁର ବାଲିଘାଟର ନିଲାମ ହୋଇନଥିଲେ ମଧ୍ୟ ସେଠାରୁ ବାଲି ମାଫିଆ ଓ ସ୍ଥାନୀୟ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ପ୍ରୋତ୍ସାହନରେ ଚୋରା ବାଲି ଚାଲାଣ ନେଇ ଅଭିଯୋଗ ଆସିବାରୁ ଖୋଦ୍ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମକୁ ଶୁଣନ୍ତୁ ବଡ଼ ଭାଇ, ଶୁଣନ୍ତୁ ବଡ଼ ଭାଇ, ଶୁଣନ୍ତୁ।
ଫିଲ୍ଡରେ ଆପଣ ନେଇଛନ୍ତି, କରିଛନ୍ତି।
ନାଇଁ, ଆମେ
ଆମକୁ ଇନଷ୍ଟ୍ରକ୍ସନ ହେଇଛି, ଶୁଣନ୍ତୁ ବଡ଼ ଭାଇ, ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ଆମକୁ ଇନଷ୍ଟ୍ରକ୍ସନ ହେଇଛି ଗାଡ଼ି ଧରିବା ପାଇଁ।
ଷ୍ଟାଫ୍ ସ୍କ୍ୱାଡ୍ ହେଇଥିଲା, ଜାଣିଲେ, ସ୍କ୍ୱାଡ୍ରେ ଧରା ହେଇଛି।
ସେୟା କୁହନ୍ତୁ। ସେୟା କୁହନ୍ତୁ ଆପଣ।
ହଁ, କିନ୍ତୁ ଆମେ କିଛି ବାଇକ୍ ଦେଇପାରିବୁନି, ଯାହା ଦେବେ ତହସିଲଦାର।
ତହସିଲଦାର ହାଇର ଅଥରିଟି ଦେବେ ନା?
ସ୍କ୍ୱାଡ୍ କରିଛନ୍ତି, ସ୍କ୍ୱାଡ୍ରେ ଗାଡ଼ି ଅଟକେଇଛି।
ହାଇର ଅଥରିଟି ତହସିଲଦାର।
ଠିକ ଅଛି, ଆମ କଥା ପଚାରୁନା, ପଚାରୁନା।
ଆଉ କଣ? ଆମର ହାଇର
ଆପଣ ମନା କରି ସେତିକି ତ ମନା, ଆମର ସେତିକି ମନା କରିବା ଦରକାର ତହସିଲଦାର ବାଇଟ୍।
ଏହି ଘାଟ ଉପରେ ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ ହେବାରୁ ଚୋରା ବାଲି ମାଫିଆ ହାତ ବାନ୍ଧି ବସିବା ଆଲୋଚନା ହେଉଛି। ବେଆଇନ ବାଲି ଚାଲାଣ ରୋକିବାକୁ ତହସିଲଦାରଙ୍କ ତନାଘନା ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।